ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ନିର୍ବାଚନୀ ଅଭିଯାନ ଆରମ୍ଭ। କୋଟପାଡ଼ ନିର୍ବାଚନ ମଣ୍ଡଳୀ ଦେଉଡ଼ା ବାବା ଝାଡ଼େଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା କରି ଆଶିଷ ଗ୍ରହଣ କରିଥିଲେ ପ୍ରଦୀପ ମାଝୀ। ପୂର୍ବତନ ସାଂସଦ ତଥା ଆଦିବାସୀ ଯୁବ ଚେହେରା ପ୍ରଦୀପ ମାଝୀ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ବିଜୁ ଜନତା ଦଳ ସରକାର ସବୁ କ୍ଷେତ୍ରରେ ବିକାଶ କରିଛନ୍ତି। ଗ୍ରାମାଞ୍ଚଳରେ ଗମନାଗମନ, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିକାଶ ପରିଲକ୍ଷିତ ହୋଇଛି। ସେଥିପାଇଁ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେଡିକୁ ବିଜୟୀ କରିବେ ବୋଲି କହିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ।
ଆସନ୍ତା ମେ 13ରେ ନିର୍ବାଚନ, ଏଥିପାଇଁ ସବୁ ରାଜନୈତିକ ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲେଇଲେଣି। ବିଶେଷ କରି ଆମେ ବିଜୁ ଜନତା ଦଳ କହିବା, ଦଳ କଥା କହିବା, ବିଶେଷ କରି ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଝୀ, ଆଦିବାସୀ ଚେହେରା, ଯୁବ ଚେହେରାକୁ ଓହ୍ଲେଇଛି ବିଜୁ ଜନତା ଦଳ ଏବଂ ନବରଙ୍ଗପୁର ଲୋକସଭାରୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଘୋଷଣା ସରିଛି। ଏହା ସହିତ ଯିଏ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯିଏ ବିଜୁ ଜନତା ଦଳ ପ୍ରାର୍ଥୀ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀକୁ ଓହ୍ଲେଇଛି ମଇଦାନକୁ। ତେବେ ଆଜି କୋଟପାଡ଼ର ବାବା ଝାଡ଼େଶ୍ୱର ଦେଉଡ଼ା ମନ୍ଦିର ଶୈବପୀଠରୁ ଆରମ୍ଭ କରିଛନ୍ତି ପ୍ରଚାର। ଆମେ ସିଧାସଳଖ ପ୍ରଦୀପ ମାଝୀ ଏବଂ ଚନ୍ଦ୍ରଶେଖର ମାଝୀ ଦୁଇ ଜଣ ଯାକ ଆଜି ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଆମେ ବର୍ତ୍ତମାନ ସେଇ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆମେ ସେ ସିଧାସଳଖ ପଚାରି ବୁଝିବା ଯେ ବର୍ତ୍ତମାନ ଯେ ଯେଉଁ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଚନ୍ଦ୍ରଶେଖର ମାଝୀ, ପୂର୍ବତନ ବିଧାୟକ, ବର୍ତ୍ତମାନ କ'ଣ କହିବେ? ଆଜିଠୁ ପୂଜା ଅର୍ଚ୍ଚନା କରିକି ଆପଣ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ଏହାକୁ ନେଇକରି କ'ଣ ରହିବ ପ୍ରସଙ୍ଗ, ଲୋକଙ୍କ ପାଖକୁ ଯିବେ କ'ଣ କହିବେ ଏବଂ ଯେଉଁ ବିଜୁ ଜନତା ଦଳର ବିକାଶ କଥା କୁହାଯାଉଛି ଏହାକୁ ନେଇକରି କେତେ ଭୋଟ ଆପଣଙ୍କ ସପକ୍ଷରେ ଆସିବ, ଏହାକୁ ନେଇକରି କ'ଣ କହିବେ?
ଏହାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଭୋଟ ଆସିବ। ବର୍ତ୍ତମାନ ଆଜି ଶୈବପୀଠ ଝାଡ଼େଶ୍ୱର ଆମେ ଦେଉଡ଼ାରୁ ଆରମ୍ଭ କରୁଛୁ। ଆମର ମେଇନ୍ ମୁଦ୍ଦା ରହିଲା ଯେଉଁଟାକି ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, ତା ସାଥେ ସାଥେ ଆମ କୋଟପାଡ଼ ଏନ୍ଏସିର ଦୈମୁଦି, ଦିଆନମୁଣ୍ଡା ଏବଂ କୋଟପାଡ଼ କଲେଜ, ତାପରେ ଆମର ଯେଉଁ ଶୈବପୀଠ ରହିଛି ଗୁପ୍ତେଶ୍ୱର, ତାକୁ ଉନ୍ନତି କରିବା ପାଇଁ, ଅଗ୍ରଗତି କରିବା ପାଇଁ ଯେଉଁ ଆସିଛି ତାକୁ ମଧ୍ୟ ଆମେ ଆଗେଇ ନେବୁ। ଏବଂ ଏଇ ଅଞ୍ଚଳର ଯେଉଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ଯେଉଁ ରହିଛି ଏଗ୍ରିକଲଚର, ତାକୁ ମଧ୍ୟ ଯେଉଁ ଚାଷ ଉପରେ ତାକୁ ମଧ୍ୟ ପ୍ରାଧାନ୍ୟ ଦେଇ ଆମେ ବିଧାନସଭାରେ ଆଉ ଉଠେଇବୁ। ଏବଂ ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ଅଞ୍ଚଳର ବିକାଶ ପାଇଁ ଯେତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖୁଛନ୍ତି। ଯେଉଁ ଅଞ୍ଚଳ କି ବର୍ତ୍ତମାନ ଏବେ ଗୋଟେ ମାନେ ଅଞ୍ଚଳରେ ଆମର ଯେଉଁ ଲୋକ ରହିଛନ୍ତି ସେମାନେ ସମସ୍ତେ ନବୀନ ପ୍ରେମୀ। ସେଥିପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛି। ତା ସାଥେ ସାଥେ ଆମ 5T ଅଧ୍ୟକ୍ଷ, ଯେଉଁ ନୂଆ ଓଡ଼ିଶାର ଅଧ୍ୟକ୍ଷ ଏବଂ ପ୍ରଣବ ପ୍ରକାଶ ଦାସ ଯିଏକି ସଂଗଠନ ଦାୟିତ୍ୱ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସାଂସଦ ପ୍ରାର୍ଥୀ ଯିଏକି ପ୍ରଦୀପ ମାଝୀ, ଯୁବ ଚେହେରା, ଆଦିବାସୀ ଚେହେରା। କ'ଣ କହିବେ? ଦୀର୍ଘ ଦିନ ହେଲା ଆପଣ ସାଂସଦ ମଧ୍ୟ ଥିଲେ, ପୂର୍ବତନ ସାଂସଦ ଥିଲେ, ଏହାକୁ ନେଇକରି କ'ଣ ରହିଛି ଭିଜନ ଏ ଯେଉଁ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ର, ତା ସହିତ ଆଜିଠୁ ଆରମ୍ଭ କରୁଛନ୍ତି କୋଟପାଡ଼ରୁ ଝାଡ଼େଶ୍ୱର ମନ୍ଦିରରୁ, କ'ଣ କହିବେ?
ଆଜି ସମସ୍ତେ ଆମେ ବାବା ଝାଡ଼େଶ୍ୱରଙ୍କର ଆଶୀର୍ବାଦ ନେଇକି ରଣାଙ୍ଗନକୁ ଓହ୍ଲେଇଛୁ, ନିର୍ବାଚନ ପ୍ରଚାରକୁ ଓହ୍ଲେଇଛୁ। ଆମର ଭିଜନ ହେଲା ଯେ ସଶକ୍ତ ଓଡ଼ିଶା ଗଠନରେ ଆମେ କେତେ ପାଦ ଆଗକୁ ଆଗେଇ ପାରିବୁ ଏବଂ କିପରି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ସାମିଲ କରାଇପାରିବୁ ସମସ୍ତଙ୍କୁ ନେଇକି। ଯେଉଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶାର ଅଗ୍ରଣୀ ଜିଲ୍ଲା ଭାବରେ ପରିଗଣିତ ହେଉ, ସେଥିପାଇଁ ଆମେ ଲଗାତାର ପ୍ରୟାସ ଜାରି ରଖିଛି। ଏବଂ ବିଜୁ ଜନତା ଦଳର ସରକାର ଏ 5 ବର୍ଷ ଭିତରେ ଯେପରି ଭାବରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଖଟିଖିଆଠୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ, ମହିଳାଙ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ଛାତ୍ରଛାତ୍ରୀ ଆରମ୍ଭ କରିକି ଛୋଟ ଶିଶୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ଲୋକେ ଏଥିରେ ଅଭିଭୂତ ଯେ ଏଭଳି ସରକାର, ଏଭଳି କାର୍ଯ୍ୟକ୍ରମ କେବେ ମଧ୍ୟ ପୂର୍ବରୁ ତାଙ୍କ ଜୀବନ କାଳ ମଧ୍ୟରେ ଦେଖିନଥିଲେ। ଏଣୁକରି ଲୋକେ ଏଇ ନିର୍ବାଚନରେ ଶଙ୍ଖ ଚିହ୍ନକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣା ଛାଏ ଭୋଟ ଦେବେ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଭାରତବର୍ଷର ସବୁଠାରୁ ଲମ୍ବା ସମୟ ଧରିକି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିବେ।
କ'ଣ କହିବେ, ବିଶେଷ କରି ଚ୍ୟାଲେଞ୍ଜ କ'ଣ ରହିବ, ଆଉ କ'ଣ ସବୁ ଭିଜନ ଦେଖିଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ଅଧିକ କ'ଣ କେମିତି କରିବେ, ଆଉ ଲୋକଙ୍କ ପାଖରେ ଯେଉଁ ପ୍ରସଙ୍ଗ କଥା କୁହାଯାଉଛି କ'ଣ କହିବେ?
ନାଇଁ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସବୁଠାରୁ ବଡ଼ ଆମର ଯେଉଁ ଡିମାଣ୍ଡ ରହିଛି ଲୋକଙ୍କର, ଏ ଅଞ୍ଚଳରେ 80 ଭାଗ ଚାଷୀ, ସମସ୍ତଙ୍କ ଜମିକୁ କିପରି ଭାବରେ ଜଳ ଯାଇପାରିବ, ଉଚ୍ଚ ଶିକ୍ଷାରେ କିପରି ଆମେ ଆହୁରି ଅଧିକା ବାଟ ଆଗେଇ ପାରିବୁ। ଉଚ୍ଚ ଶିକ୍ଷା ଗୋଟେ ଆମ ପାଇଁ ବହୁତ ବଡ଼ ସମସ୍ୟା ଅଛି। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଲୋକଙ୍କର ଜୀବନ ଧାରଣ ଯେଉଁ ଶକ୍ତିରେ ଅଭିବୃଦ୍ଧି ପାଇଁ, ରୋଜଗାର ପାଇଁ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ଅନ୍ୟାନ୍ୟ ଶିଳ୍ପର ଆବଶ୍ୟକତା ରହିଛି, ଯଦ୍ୱାରା କି ଆମର ଏଠାକାର ଅଭିବୃଦ୍ଧି ଘଟିପାରିବ, ଅର୍ଥନୈତିକ ଅଭିବୃଦ୍ଧି ଘଟିପାରିବ। ଏ ତିନୋଟି ସେକ୍ଟରରେ ଆମେ କାମ କରିବା ପାଇଁ ଚିନ୍ତା କରୁଛୁ।
ପ୍ରଦୀପ ମାଝୀ ସଂସଦୀୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଚନ୍ଦ୍ରଶେଖର ମାଝୀ ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେତେ କ'ଣ କହିବେ, କେତେ ଉତ୍ସାହ କର୍ମୀମାନଙ୍କ ମଧ୍ୟରେ?
ଆଜି କର୍ମୀମାନଙ୍କ ସମସ୍ତଙ୍କ ଆଜି ପୁରା ଉତ୍ସାହର ଦିନ। ଦୁଇ ଜଣ ଯାକ ବହୁତ ମାନେ ବହୁତ ଇଣ୍ଟେଲିଜେଣ୍ଟ, ଦୁଇ ଜଣ ଯାକ ବହୁତ, ଦୁଇ ଜଣ ଯାକ ଶିକ୍ଷିତ ଲୋକ। ଆଜି ଦୁଇ ଜଣ ମିଶିକି ପୂଜା କାର୍ଯ୍ୟକ୍ରମ ଆରମ୍ଭ କରି ଆଜି ଆମେ ପ୍ରଚାର ଆରମ୍ଭ କରୁଛୁ। ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର କର୍ମୀମାନଙ୍କର ଗହଳି ଆଜିଠୁ, ତେଣୁ ଆମେ ପୁରା ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛୁ।
କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ସୃଷ୍ଟି ହେଇଛି ଏବଂ ନେତା କର୍ମୀ ସମସ୍ତଙ୍କ ଗୋଟେ ନୂଆ ଉତ୍ସାହର ସହିତ ଆଜିଠୁ ବିଜୁ ଜନତା ଦଳ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ସଂସଦୀୟ କ୍ଷେତ୍ରର ପ୍ରତିଦ୍ୱନ୍ଦିତା କରୁଥିବା ପ୍ରଦୀପ ମାଝୀଙ୍କଠୁ ଆରମ୍ଭ କରି ଚନ୍ଦ୍ରଶେଖର ମାଝୀ ଦୁଇ ଜଣ ଯାକ ବାବା ଝାଡ଼େଶ୍ୱରଙ୍କ ଶୈବପୀଠରୁ ପୂଜାର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ପ୍ରଚାର କାର୍ଯ୍ୟ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ ଏବଂ କର୍ମୀ ମହଲରେ ଉତ୍ସାହ ମଧ୍ୟ ସୃଷ୍ଟି କରିଛି। ଝାଡ଼େଶ୍ୱର ବାବାଙ୍କ ପୀଠରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।